ସେଇଭଳିଆ ଫେସଟା ହେଇଯିବ।
ତମ କଥା କିଏ ନ ଧରିବ ଯେ, ତମେ ଏମିତି କହୁଛ।
ଅଜା।
ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାପାଣ୍ଡା।
DJ Girish.
ମହାପାଣ୍ଡା ବାଘ। ଆମ ଗାଁରେ ଦିଟା ଭୂତ ଅଛନ୍ତି, ଯୋଉଟା କି ଲୋକ ଡରୁଛନ୍ତି, ସବୁ ଦେଖି ପାରୁଛି, ସବୁ ଜାଣିପାରୁଛି। କଣ ଭାବିଛ ମତେ? 40 ଲକ୍ଷ ତୁ ଭୂତକୁ ସରେଇବା ଲୋକ ମୁଁ ଭୂତ ଆସୋସିଏସନର। ଆଚ୍ଛା, ତମ ଭୂତ ମାନେ ସବୁ ରହିପାରୁଛନ୍ତି, ତାମାନେ ଗୋଡ଼ରେ ଛାଡ଼ିଦଉନ। ଏ ଶଳା ପାକିସ୍ତାନରେ ଦେଖିପାରିବନି, ଏ ଭୂତ ସବୁ ଗୁଳି ମାରିଦେବେ। ବାବା, ଖୁସିକି 6 ମାସ ହେଲା ଭଲ ପାଇଲେ, ହେଲେ ସେ ବାହା ପାଇଁ ରାଜି ହଉନି।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରିବ, ଜମା ତୁମ ପରି କେହି ନୁହଁ। ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଅଜା, କେତେ ନାଚିଲ?
ଅଜା ଆମର ସାଥିଆ ଭଲ ନାଚିଲ।
ଏରା ଖାଇ ହେଲେନି ନାଚିବି ଆଉ କଣ?
ଆମେ ତ ଏକୁଟିଆ ବୁଝିଲି ଛଅ ଛଅଟା ଆଉ କଣ ଭଲ ସମ୍ଭାଳୁଛ ଆଉ।
କଣ କରିବି ରେ ନାତିଆ, ସେତେବେଳେ ପିଲା ଢିଲା କରି ଏତକ ଧନ।
ହଉ ହଉ, ଛାଡ଼ ସେ କଥା। ତମେ ଢିଲା କାମ କରୁଥିଲ ଜାଣିଛୁ। ଏବେ ଖାଇବା ଭୋକ ହେଲାଣି।
ପଚାରକୁ ଖାଇ ଝୋଲାଟା।
ହଁ, ଖାଇବା ଦେ। ସେ କଣ୍ଢେଇ କହୁଥିଲା ମତେ ଖାଇବାକୁ।
ସେ କାଇଁ ଖାଇବ?
ଖାଇବ।
ନା, ସେ କାଇଁ?
ସେ ଭୋକ ମତେ ଲଗେଇ 4 ଦିନ ହେଲାଣି।
ଖାଇ ସେ କଣ ଆଣିନଥିଲା କି?
ଆରେ ଆଣିଥିଲା, ତା ବୋଉ ଦେଇଥିଲା ଖାଇବାକୁ। ସେ 4 ଦିନ ହେଲା ରହିନି ତ ଯାହା ସାମାନ ଦେଇଥିଲା ସବୁ ସରିଲାଣି। କଣ୍ଢେଇ ଖାଇଛି। ତମ କୋଠରୁ ଯାହା ଆସିବ, ତମ ଦୁଆରୁ ଯାହା ଭଙ୍ଗା ଆଣିବ, ବୁଝିଲ? ସେ ଆମ ସାଙ୍ଗରେ ଖାଇବ ବୋଲି କହୁଛି।
ହଁ, ତାହେଲେ ଖାଇବାକୁ ମୁଁ ତାହେଲେ
ଡାକିଦେବି। ଏ କଣ୍ଢେଇ ଭାଇ, ଉଠ ଉଠ ଉଠ। ଏ ଆମ ଖାଇବ। ଆ ଆ ଆ, ଆସ ଆସ, ଖାଇବା।
ଆଉ ଅଜା, ଅଗର କୋଉଠି ଗାଈ ଛାଡ଼ିଦେଲା?
ହଇରେ ଅଗାଞ୍ଚ, ଗାଈ କୋଉଠି ଛାଡ଼ିଦେଲି?
କୁଣ୍ଡିଆ ଉପରେ।
ଅଜା।
ଆରେ ଭଲ ନାତିଆ,
କଣ ହେଇଛି?
କୋଉ ଘାସ ଖାଇଥିଲା କିରେ? ଭଲ କ୍ଷୀର ଦେଇଛି।
ହଁ।
ଖା ଖା, ହାତରେ ଧରି କ୍ଷୀର ତ ପିଇବ ହଁ, ନାତୁଣୀ ବୋହୂ, କହୁଛୁ ପରା ଆମ କାନକୁ ନାକକୁ ଧରିବୁ ବୋଲି, ନେ କାଟୁଆକୁ।
ଆଉ କଣ? ନାଇଁ ଅଜା, ଆଜି କାଠୁଆକୁ କ୍ଷୀର ଦିଆହବନି।
ଦିଆହବନି?
ନାଇଁ।
ଆଉ?
କହ୍ନେଇ କହୁଥିଲା, ତା ବାବୁ କଂସ ବାବୁ କୁଆଡ଼େ 700 ଶହ କ୍ଷୀର ଭାର ଲାଗିଛି। ସେ କ୍ଷୀର ରଖ, କହ୍ନେଇକି ସବୁ ଦିଆହବ, ହେଲା?
ଠିକ ଅଛି, ତୋ କହ୍ନେଇକି ଡାକେ, ଯଦି ମୋ ଗାଈକି ବଞ୍ଚେଇ ଦବ ମୁଁ ମାନିବି। ଆଉ ସେ ସ୍ୱୟଂ ନାରାୟଣ ଆଉ।
ମାନିବ?
ହଁ, ମାନିବିନି।
ହଉ ହଉ, ଡାକୁଛି। ଏ କହ୍ନେଇ ଭାଇ, କହ୍ନେଇ ଭାଇ, ଆମ ଗାଈ ଅବସ୍ଥା ଭଲ ନାହିଁ। ତମକୁ ଆମ ଅଜା ଅପରାଧ କରୁଛି, ଆମ ଗାଈ ବଞ୍ଚେଇଦେଲୁ। ହଁ, ବଞ୍ଚେଇଦେଲ? ଆଉ ବଞ୍ଚେଇଦେଲୁ।
ଜାନିଆ ଗୋବିନ୍ଦ ଚାହେଁ ଅମୃତ ନୟନ। ଜାନିଆ ଗୋବିନ୍ଦ ଚାହେଁ ଅମୃତ ନୟନ। ଉଠିଆ ପଳାଏ ବସା, ଉଠିଆ ପଳାଏ ବସା, ଗହନ କାନନ ହେ, ଗହନ କାନନ।
ଅଜା, ଦେଖିଲୁ କହ୍ନେଇର କରାମତି?
ମାନିଲି ରେ କୁସୁମିଆ, ତୁ ସିନା ଅର ରୂପରେ ଭଗବ ହେଇଛୁ, ଆମରି ସାଙ୍ଗରେ ବୁଲୁଛୁ, ଚାଲୁଛୁ, ସବୁ କରୁଛୁ, କିନ୍ତୁ ତୋ ପାଖରେ ଶକ୍ତି ଅଛି ରେ, ମୁଁ ମାନିଲି।
ହେଲେ ଅଜା, କହ୍ନେଇ ଭାରି ବିପଦରେ ପଡ଼ିଯାଇଛି।
କଣ କିରେ ବିପଦରେ ପଡ଼ିଛି?
ବିପଦରେ ପଡ଼ିଛି କଣ କି?
ହଁ।
ତାର ଯୋଉ କଂସ ବାବୁ ଭାରି ଖଲାଟା।
ହଁ।
ଆରେ ଖଲାଟା।
ଏ କଥା।
ତାର କହୁଛି କଣ ଲକ୍ଷେ ଭାର ପଡ଼ିବ, ଦୁଧ 700 ଭାର ଦବ। ତା ବାପା ମାଙ୍କୁ କହିକି ଆଇଛି, ଦୁଧ 700 ଭାର ଦବ ଆଉ ଲକ୍ଷେ ଭାର ପଦ୍ମ ଦବ।
ହାରେ କାତିଆ।
ଲକ୍ଷେ ଭାର।